ଜୟ ଶ୍ରୀରାମ। ଲିମ୍ବ ଗଛରେ ଆମର ଜଗନ୍ନାଥଙ୍କର ଦାରୁ ତିଆରି ହେଉଛି। ଇଏ ଲିମ୍ବ ଗଛ ପିତା କେବେ ହେଲା? ପ୍ରକୃତରେ ତତ୍ତ୍ୱ ଭିତରକୁ ଯଦି ଆପଣ ପଶିବେ, ଆପଣ ଜାଣିବେ ଇଏ ଲିମ୍ବ ଗଛଟା ଆଗରୁ ମିଠା ଥିଲା, କେବେ ଇଏ ପିତା ହେଲା? କିଷ୍କିନ୍ଧା କାଣ୍ଡକୁ ପଳେଇଲେ ଆପଣ କଥାଟା ବୁଝିପାରିବେ ଠିକ୍ସେ। କିଷ୍କିନ୍ଧା କାଣ୍ଡରେ ଯେତେବେଳେ ବାଳିକୁ ମାରିଦେଲେ ରାମ, ଯେଉଁ ଗଛ ମୂଳେ ଲୁଚିକି ବାଳିକୁ ରାମ ମାରିଥିଲେ ତୀର, ସେ ଗଛର ନାଁଟା ଆଜି ପର୍ଯ୍ୟନ୍ତ କାହା ପାଖରେ ଆପଣ ଶୁଣିନଥିବେ। ଆ ଭିତରେ କଥା ହେଉଛି ଏଇଆ, ସେତେବେଳେ ସେ ଗଛର ନାଁ ଥିଲା ମଧୁର କୁଣ୍ଡା। ମଧୁର କୁଣ୍ଡା ଗଛ ପଛରେ ରହିକି ରାମ ମାରିଥିଲେ ବାଳିକୁ। ବାଳି ତାକୁ ଅଭିଶାପ ଦେଇଥିଲା, ତୁ ମୋ ରାଜ୍ୟର ବୃକ୍ଷ ହେଇକି ଗୋଟେ ମୋ ଶତ୍ରୁକୁ ଯିଏ ମୋତେ ମାରିଲା ତୁ ତାକୁ ସାହାଯ୍ୟ କଲୁ, କିନ୍ତୁ ମୋତେ ସାହାଯ୍ୟ କଲୁ ନାହିଁ। ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ଆଜିଠାରୁ ତୁ ଲିମ୍ବ ହେଇଯା। ଲିମ୍ବର ଅନ୍ୟ ନାମ ହେଉଛି ପିତା। ତେଣୁ ଇଏ ରାମ ସେତେବେଳେ ତାକୁ, ରାମକୁ ଯେତେବେଳେ ସେ ଗୁହାରି କଲା, ମୋର ଏଥିରେ ତ କିଛି ଭୁଲ ନାହିଁ। ତେଣୁ ରାମ ତାକୁ ଆଶୀର୍ବାଦ କରିଦେଲେ, କଳି ଯୁଗରେ ମୁଁ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି, ଆଉ ମୁଁ ତୋରି କାଠରେ ତିଆରି ହେବି, ତୋରି କାଠ ଭିତରେ ବ୍ରହ୍ମ ସ୍ଥାପନ ହେବ। ତେଣୁ ମଧୁରକୁଣ୍ଡା ଗଛ ପରେ ଲିମ୍ବ ଗଛରେ ପରିବର୍ତ୍ତନ ହୋଇକି ଜଗନ୍ନାଥଙ୍କ ଦାରୁ ବ୍ରହ୍ମ ରୂପ ନେଇଛି। ଜୟ ଜଗନ୍ନାଥ।